ସେ ତମର ଶୋଷ ଲାଗୁଛି ନା କ'ଣ? ତମେ ସବୁ ପାଣି ଇଏ କରିଦେବ, ଆଣିଲା ଭଳିଆ ପାଣି ଗୋଟେ ପାଣି ତ ବୋତଲ କେତେବେଳେ କହିଲେ ଆଣିବନି।
ଆଉ ଶୋଷ ହେଉଛି, ଆଉ କ'ଣ କରିବି?
ଶୋଷ ହେଉଛି ଗୋଟେ କ'ଣ? ତମ କମ୍ପାଉଣ୍ଡର ଚାକିରି କିଏ ସେ ଦେଲା କେଜାଣି? ଗୋଟେ କମ୍ପାଉଣ୍ଡର ଚାକିରି କରିଛ, ଗୋଟେ ପାଣି ବୋତଲଟା ନିଜେ ଆଣିକି ଇଏ କରିପାରିବନି? ରୋଗୀ ଗୋଟେ କିଏ ଆସିବ, ପାଣି ଗୋଟେ ମାଗିବ, ତାପରେ କ'ଣ କରିବା?
ଆଣିବା ହାରି।
ହଁ, ଆଣିବା ହାରି। ତମର ଗୋଟେ ଗାଲୁଆମି କଥା ସବୁବେଳେ। ସବୁ ପାଣି ପିଇ ଦେଉଛ ନା କ'ଣ?
କ'ଣ ହେଇଛି?
କ'ଣ ହେଉଛି କ'ଣ?
ସାର୍, ବାପାର ଜ୍ୱର ହେଉଛି।
ବସ। ଜ୍ୱର କେତେ ଦିନ ରହିଲି?
କାଲିଠୁ ହେଲି।
ଦେଖୁନ।
କାଲିଠୁ ହେଲି।
କାଲିଠୁ କ'ଣ ଖାଇଥିଲ କ'ଣ?
କିଛି ଖାଇନି, ଖାଇବାକୁ ତ କିଛି ରୁଚୁନି, ଖାଇବି କ'ଣ?
ବାନ୍ତି ଫାନ୍ତି ହେଇଥିଲା?
ହଁ, ବାନ୍ତି ହେଉଛି।
କେତେଟା ବାନ୍ତି, କେତେଥର ବାନ୍ତି ହେଇଛି?
ଚାରିଥର ହେଇଛି।
ଚାରିଟା ବାନ୍ତି ହେଲାଣି?
ହଁ।
ନାଁ କ'ଣ କୁହ?
ଦୁଃଖୀ ବାରିକ।
ଘର?
ବେଲପଡ଼ା।
ବୟସ କେତେ?
60 ବର୍ଷ।
60 ବର୍ଷ ହେଲାଣି। ଦାସ ବାବୁ, ସେ ଇଏ ଗୁଡ଼ା ଥିଲା। ଦୁସା ବାବୁ, ମେଡ଼ିସିନଟା ଦେଲ, ଇଏ ମେଡ଼ିସିନଟା। ଆଉ ତ କ'ଣ ବାଉଳାରେ କ'ଣ ଦେଉଛ ତମକୁ? କ'ଣ କିଏ ଗୋଟେ କମ୍ପାଉଣ୍ଡର କଲା? ଛାଡ଼। କିଏ ପୁଅ, ମେଡ଼ିସିନ ଦେଖି ଶୁଣୁ, ବାଉଳା ହେଇଯିବ ନହେଲେ। ଏଥିରୁ ପା ନାହିଁ।
ଆଜ୍ଞା।
ଏଥିରୁ ପା ନାହିଁ, ଏଥିରୁ ଗୋଟେ ଖାଇସାରିଲା ପରେ ଇଏ କରିବ। କ'ଣ କରିବ କହିଲ? ଦେଇଦେବ ଟିକେ ରୁଟି, ପାଉରୁଟି। ପାଉରୁଟି ଥିଲେ ତାହେଲେ ଭଲ ନା, ରୁଟି କରିଦେବ, ଅଟା ରୁଟି ଟିକେ କରିଦେବ, ଦେବ, ହେଲା।
ଗରମ ଭାତ ସାର୍।
ମତେ ଟିକେ ରୁଟି ଭଲ ନୁହଁ।
ରୁଟି ଶୁଣ ମାଉସୀ, ରୁଟି ନ ଖାଇଲେ ହେବନି। ରୁଟି ଖାଇବାକୁ ପଡ଼ିବ, ଭାତ ଖାଇବନି। ଆଜି ଦିନଟା ଖାଲି ରୁଟି ଖାଇଦିଅ କଷ୍ଟ ମଷ୍ଟେ, କାଲିଠୁ ଖାଇବ, ହେଲା। ସବୁଥିରୁ ଗୋଟେ ଗୋଟେ ପାନି ଫାନି ଦେବ, ହେଲା। ଆଉ ହେଲେ ମୋତେ ଆଉ ଆଣିକି ଆସିବ, ଯଦି ଜ୍ୱର ଆସେ ଆଉ ମଝିରେ ଆସିବ। ଦୁସା ବାବୁ, ତୁମକୁ ଗୋଟା କ'ଣ କହିବି, ସେ ସ୍ତ୍ରୀ ଲୋକଟା ବସିଛି, ଗୋଟେ ମେଡ଼ିସିନଟା ମୁଁ ତୁମକୁ ମାଗିଲି, ତୁମକୁ ଗୋଟେ କମ୍ପାଉଣ୍ଡର, ତୁମେ ଟ୍ରେନିଂ ବସେ ଯାଇନା, ତୁମକୁ କିଏ ଚାକିରି ଦେଉଥିଲା କେଜାଣି? ମୁଁ ତୁମକୁ ମାଗୁଛି ଇଏ ବଟିକାଟା ଦିଅ, ତାକୁ ବାଉଳାରେ ମୋତେ ଦେଉଛ। ହାଁ, ସେ ମେଡ଼ିସିନ ଯଦି ଚେକ୍ ବାଲା ଆସିବେ, ତାପରେ କ'ଣ କରିବ? ସବୁବେଳେ ଖାଲି ତୁମର ବାଉଳା। ଆ ବସ ମ। ତମ ନମସ୍କାର। କ'ଣ ହେଲା?
ଝିଅର ଝାଡ଼ା ହଉଛି।
ବସ। ଏ ବଢ଼ିଆ ତ। କ'ଣ ହାତ ଦେଉଛୁ କ'ଣ? କେତେଟା ଝାଡ଼ା ହେଲାଣି? କେତେଟା?
5ଟା।
5ଟା ଝାଡ଼ା ଓଲି ଝିଅ ତ ପାଞ୍ଚ।
ଔଷଧ ଦେଇଥିଲି, ଭଲ ହେଲାନି।
ଆରେ ଔଷଧ, 5ଟା ଝାଡ଼ା ହେଲାଣି, ମେଡ଼ିକାଲ ଆସିବ ନା? ତମେ ଔଷଧ କୋଉଠି ଦେଇଥିଲ?
ଏଇ ଗୋଟେ ପ୍ରାଇଭେଟ ମେଡ଼ିକାଲରୁ ଆଣିଛୁ।
ପ୍ରାଇଭେଟ, 5ଟା ଝାଡ଼ା ହେଲାଣି। ଏ ବଟିକାଟା ନିଅ। ଚୁଡ଼ା, ସେ ତ ଚୁଡ଼ା ଖାଇପାରିବନି ପିଲା ଗୁଡ଼ା ବୋଧେ ନା?
ଖାଉଛି ଚୁଡ଼ା ଚୁନା।
ଚୁଡ଼ା ଖାଉଛି ତ? ଚୁଡ଼ା ଚୁନାରେ ଟିକେ କଦଳୀ ଦେଇ ଦେଇକିରି, ତାକୁ ଦେଇକିରି ଆକୁ ମେଡ଼ିସିନଟା ଦେବ, ହେଲା।
ହଁ।
ଦିନକୁ 2ଟା। ଏଇନା ଗଲେ ଦେଇଦେବ, ତାପରେ ରାତିକି ଦେବ, ତାପରେ କ'ଣ ହେଉଛି ଦେଖିବ ଆଉ।
କେତେ ପଇସା?
ପଇସା ନୁହଁ, ଏଇଟା ଆମର ଇଏ ପଇସା ତ। ତମ ଘର କେଉଁଟା ମା?
ଆମ ଘର ଏଇଠି ପାଖରେ ଯେ, ଆମେ ଯୋଉଠି ଯାଉ ପଇସା ଦେଇକି କିଣୁ।
ନାଇଁ, ପଇସା ଆମେ ଆରେ ଏଇଟା ସରକାରୀ ମେଡ଼ିକାଲଟା, ପଇସା କ'ଣ? ସରକାରୀ ମେଡ଼ିକାଲ ମା।
ହଁ ହଉ।
ହଉ, ନାଁଟା କହିଦିଅ ମୋତେ ନା।
ପ୍ରିୟାଂଶୀ ପରିଡ଼ା।
ଏ ଝିଅ ନା?
ହୁଁ।
ବୟସ କେତେ ହେଲା?
2 ବର୍ଷ।
2 ବର୍ଷ। ଘର?
ଘର ଜାଣା।
ହଁ, ହଉ, ଯାଅ, ଭଲ ହେଇଯିବ।
ଆସୁଛି।
ହଁ। ଦୁଷାବାବୁ, ତମେ କ'ଣ ଟ୍ରେନିଂ ନେଇକି ନେଇଛ କେଜାଣି କେମିତି? ତମ ମେଡ଼ିସିନଟା ମୁଁ ଦେଉଛି, ତମେ ମେଡ଼ିସିନ ମାନେ ଦେଖୁନ ମୋତେ କେଉଁ ମେଡ଼ିସିନଟା ଦେଉଛି। ଖାଲି କାହିଁ ସରକାର ତମକୁ ଚାକିରି ଦେଲେ କେଜାଣି? ଦୁଷାବାବୁ, ଟିକେ ଗୋଟେ କାମ କରିବା।
କ'ଣ?
ଟିକେ ଯାଅ, ଗୋଟେ ମାଲ ଆଣିବ। ସେ ଦେଖିକି ମୋ ମୁଣ୍ଡ ବି କ'ଣ ହେଲାଣି। ଗୋଟେ ମାଲ ଯାଅ ଆଣିବ।
ପିଉନି, ମୁଁ ପିଉନି।
ତମେ ପିଇବନି ସିନା, ଗୋଟେ ପ୍ୟାକ୍ ନେଇଯିବ ମ ବେକାର।
ନାଇଁ।
ଆଉ ଟିକେ ସାଙ୍ଗ ହେଇ ପିଇଦେବା ଦୁଇ ଜଣ। ତମେ ଯାଅ, 500 ଟଙ୍କାଟା ନିଅ, ଗୋଟେ କୁଆଟ ମୋ ନାଁ କହିବ, ମାହାନ୍ତି ବାବୁ କହିଲେ, ମୋ ନାଁ କହିବ, ମାହାନ୍ତି ବାବୁ କହିଲେ ଗୋଟେ କ୍ୱାର୍ଟର ଦିଅ ହେଲା, ଆଣିକି ଆସିବ। ମୋ ନାଁ କହିବ, ମୋ ନାଁ କହିଦେବ ହେଲା। ଯେ ଶୁଣ, ସେ କାହା କହିବନି, ସେ କେତେ ଲୁଚେଇକି ଆଣିବ ମାଲଟା। ଟିକେ ମାଲଟା କରିବା ହେଲା। ଯାଅ, ଶୀଘ୍ର ଆସ, ରୋଗୀ ଆସିନାହାନ୍ତି ନା। ଏ ଦୁଷାବାବୁ, ଶୁଣ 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 ଶୁଣ, ଆଉ ଗୋଟେ ରହିଲା।
କ'ଣ ହେଲା?
ଗୋଟେ ପିଆଜ ଗୋଟେ, ମିକ୍ସଚର 10 ଟଙ୍କାର ଆଣିଥିବ ତା ସହିତ ହେଲା।
ହଉ।
ଶୀଘ୍ର ଆସ, ଶୀଘ୍ର ଆସ।
ହଉ। ସାର୍, ଆଣିଲି ହେରି, ଦେବ, ଆଣିଲି ହେରି।
ଓ, ଏଇଟା ଆଇଲ ହେରି। ହଁ, ହଉ, ବସ ବସ ବସ। ଖାଲି ଖାଲି ଓଲାଙ୍କ ଭଳିଆ ହଉଛ ତମେ। ମିକ୍ସଚର ଆଣିଛ?
ଆଜ୍ଞା।
ଦିଅ, ଆଣ ଗ୍ଲାସ୍, ଆଣ ଗ୍ଲାସ୍, ଆଣ ଗ୍ଲାସ୍ ଆଣ। ହଁ, ତ ଗୋଟେ ପ୍ୟାକ୍ ନିଅ ହେଲା। ପାଣି ଟିକେ ଆଣ। ଗୋଟେ ପ୍ୟାକ୍ ନିଅ, ଗୋଟେ ପ୍ୟାକ୍ ନିଅ, କିଛି ହେବନି ହେଲା। ମୁଁ ଅଧିକା ଟିକେ ନେଉଛି ନା।
ପାଣି ଟିକେ ମିଶେଇ ଦେ।
ହୁଁ, ପାଟିରେ ଛୁରୀ ନାହିଁ ନା? ହଁ, ଆମର ସେଇଆ।
ମହାନ୍ତି ବାବୁ, ଆଉ ଗୋଟେ ବନାନ୍ତୁ।
ତମେ ପିଇବ କି ଆଉ? ତମେ ପିଇବ। ମୋର ଟିକେ ପାଣି ମିକ୍ସଚର ଖାଇବ ଯଦି ଖାଇବ ତ ଥୋଇଦିଅ ନାହିଁ ଲାଷ୍ଟ ଦେଖ। ବାବୁ।
ଆଜ୍ଞା।
ଭଲ ମାଲଟା ହେ, ବଢ଼ିଆ ହେଇଛି। ଓହ।
ମତେ ପୁରା ନିଶା ହେଇଗଲା।
ହେ, ତମେ କାହିଁ ଏମିତି ହଉଛ? ହଁ, ଫାଲତୁ ଲୋକ। ହଁ, ସିଧା ହେଇ ବସ। ହଁ, ସିଧା ହେଇ ବସ ନା। ବନ୍ଦ କରିଦେବା, ପଳେଇବା।
ଚାଲ, ବନ୍ଦ କରିଦେ। ମତେ ଆଉ କିଛି ଜଣା ପଡୁନି।
ବାବୁ।
ହଁ ସାର୍।
କାହିଁ ଘୁମୁଛ କ'ଣ? ଆରେ ଘୁମଉଛ କ'ଣ? ଏ ମତେ ନିଶା ହେଇଛି। ଏ ଫାଲତୁ ଲୋକଟା। ଏ ମତେ ଫାଲତୁ ଲୋକ କହୁଛୁ? ଏ ମତେ ଫାଲତୁ ଲୋକ, ଗୋଟେ କମ୍ପାଉଣ୍ଡରଟା କ'ଣ ଫାଲତୁ ଲୋକ କହୁଛୁ? ଏ ବନ୍ଦ କର ତାହେଲେ। ଏ ରୋଗୀ ମରିଯାଆନ୍ତୁ ସେଥିରେ କ'ଣ? ଏ ରୋଗୀ ମରିଯାଆନ୍ତୁ, ଏ ରୋଗୀ ମରିଯାଆନ୍ତୁ, ଆମର କ'ଣ ଗଲା?
ହେ ହେ, ମରିଯାଆନ୍ତୁ, ରୁହି ମରିଯାଆନ୍ତୁ, ବନ୍ଦ କରିଦିଅ। ହଁ, କିଏ ଜଣେ ମାଉସୀ ଆସିଲୁଣି।
ସାର୍ ନମସ୍କାର।
ହଁ, ନମସ୍କାର। କ'ଣ ହେଉଛି କ'ଣ?
ଟିକେ ହାର୍ଟ ପ୍ରୋବ୍ଲେମ୍ ତ, ନିଶ୍ୱାସ ପ୍ରଶ୍ୱାସ ନେବା ଟିକେ ଅସୁବିଧା ହେଉଛି।
ବସ ବସ ଏଠି।
ବାନ୍ତି ସାର୍ ହେଇଗଲା।
ହଁ, ବସ ବସ। ରାତ ହେଲା, ବସ ବସ ବସ। ଆଡ଼ିକି ଟିକେ ମାଉସୀ, ଆଡ଼ିକି ଟିକେ ପକା। ବସ। ରାତି ନିଦ୍ରା ତ କାଲି ବହୁତ ଅପରେସନ୍ ଥିଲା। କ'ଣ ହେଉଛି କ'ଣ?
ହାର୍ଟ ପ୍ରୋବ୍ଲେମ୍ ଟିକେ ସାର୍, ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଆଉ ସାର୍ ବାନ୍ତି ଟିକେ ହେଇଯାଇଛି ଚାରି ପାଞ୍ଚଟା।
ପାଞ୍ଚଟା ବାନ୍ତି ହେଲାଣି?
ଆଜ୍ଞା ସାର୍।
Heart patient?
ଆଜ୍ଞା।
ମାଉସୀ, ହାତଟା ଦେଖିନି। ହଁ, ଠିକ୍ ଅଛି। ତ ମେଡ଼ିସିନଟା ନା କ'ଣ?
ମଧୁସ୍ମିତା ପରିଡ଼ା।
ଘର?
ରେଙ୍ଗଳ।
ବୟସ କେତେ?
ବୟସ 47।
ହାର୍ଟ ପାଇଁ ଆଗରୁ ମେଡ଼ିସିନ ଖାଇଥିଲେ?
ଆଜ୍ଞା ସାର୍, ଖାଇଥିଲେ ଏମିତି ଷ୍ଟୋରରୁ ଖାଉଥିଲେ, ମେଡ଼ିସିନ ଷ୍ଟୋରରୁ।
ଷ୍ଟୋରରୁ ଦେଉଥିଲ? ହଁ, ହଉ, ଠିକ୍ ଅଛି। ହୁଁ, ବାସ୍। ଏଇଟା ହେଉଛି ଖାଲି ପେଟରେ ଖାଇବେ ଦିନକୁ ଦୁଇଥର। ସେ ସକାଳୁ ଖାଇବେ ଗୋଟେ ଖାଲି ପେଟରେ, ସନ୍ଧ୍ୟା 5ଟାରେ ଗୋଟେ ଖାଲି ପେଟରେ ଖାଇବେ।
ଆଜ୍ଞା।
ଭଲ ଲେଖିଦେବି କି? ମନେ ରହିଲା ତ?
ନାଇଁ, ମନେ ରହିବ ସାର୍, ମନେ ରହିବ।
ଏଇଟା ଖାଇବେ ଖାଲି ଦ୍ୱିପହରେ ଖାଇବେ, ଖାଇସାରିଲା ବେଳେ ଦ୍ୱିପହରେ ରୁଟି ଖାଇବେ ଟିକେ, ହେଲା।
ଏଇଟା ଖାଲି
ଏଇଟା ଖାଇସାରିଲା ପରେ ରାତିକି ଏଥିରୁ ଗୋଟେ ଏଥିରୁ ଗୋଟେ ଦେବ, ହେଲା।
ଆଜ୍ଞା।
ହଁ।
ସାର୍, ଏଇଟା ଖାଲି ପେଟରେ ଦିନକୁ ଦୁଇଟା, ଏଇଟା ଦ୍ୱିପହରେ ଖାଇ ଖାଲି ପେଟରେ ଏଇଟା ଖାଇକି ଆଉ।
ଦୁଇଟା ଦେବ, ହେଲା।
ସାର୍, ଆସିଛି ସାର୍।
ହଁ, ଯା।
ସାର୍, ଏଥର ପଳେଇବା।
ଏ ଧୁସା ବାବୁ।
ଆଉ କ'ଣ ହେଲା ମହାନ୍ତି ବାବୁ?
ହଁ, ସେ ଶଳା ସେ ସ୍ତ୍ରୀ ଲୋକଟାକୁ ସେ ଔଷଧ ବାଉଳାରେ ଦେଇଦେଲି ଆଉ। ହେ
କ'ଣ ହବ ତାଙ୍କ ମରି ଫରି ଯଦି ଯିବେ?
ହେ ନାଇଁ, ବାଉଳାରେ ଦାସ, ଏ ଭଗବାନ। ଧୁସା ବାବୁ।
ହଁ।
ସେ ସ୍ତ୍ରୀ ଲୋକଟାକୁ ବାଉଳାରେ ଔଷଧ ଦେଇଦେଇଛି ଆଉ ଲେଖିଛି ଖାତାରେ ଗୋଟେ କଥା। ହଁ, ତାକୁ
ଦେଖିବା। ଗ୍ୟାସ୍ ବଟିକା ଦେଇ ଦେଇଛ।
ଡାଇବେଟିସ୍ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଦେଇଦେଇଛି। ଡାଇବେଟିସ୍ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନଟା ଦେଇଦେଇଛି ଆଉ ଖାଇବାକୁ ବାଉଳାରେ।
ଝାଡ଼ା ମେସିନ୍ ବୋଧେ ଦେଇ ଦେଇଛ ଏଥିରୁ।
ଆଉ ଖାତାରେ ଲେଖା ହେଇଛି, ସେ ଖାଇ ଦେଇଥିବ ନା କ'ଣ ହେଇଥିବ। ଏ ଧୁସା ବାବୁ, ତୁମେ ତା ଘର ଦେଖିଛ?
ନା।
ହେ, ବାଉଳାରେ ଦେଇଦେଲି ମେଡ଼ିସିନଟା, କ'ଣ ହେବ? ସେ ଡାଇବେଟିସ୍ ମେଡ଼ିସିନ ତାକୁ ଦେଇଦେଇଛି ଆଉ ଯଦି ଖାଇଦେବ। ହେ ଧୁସା ବାବୁ, ତାକୁ ଡାଇବେଟିସ୍ ମେଡ଼ିସିନ ଦେଇଦେଇଛି ପଳାଏ ଆଉ ସେ ଖାଇଦେବ।
ଆଉ ସେ ମରିଯାଉ, ଆମର ସେଠୁ କିଛି ନାହିଁ।
ମୁଁ ଖାତାରେ ଲେଖିଦେଇଛି, ବାନ୍ତି ଇଏ ହେଉଛି ତାର, ହାର୍ଟ ପାଇଁ ଦେଲି, ହେ ଇଏଟା ଦେଇଦେଇଛି ଆଉ ବାଉଳାରେ ଆଉ ସେ କ'ଣ ହେବ?
ଆଉ ସେ ମରିଯାଉ।
ହେ ଧୁସା ବାବୁ, ବାଉଳା ହେଇଗଲା ସବୁ। ହଁ ହଁ, ନିଶା ହେଇଗଲା ଆଉ।
ସେ ମରିଯାଉ, ଆମର କିଛି ହବନି।
ହେ ହେ ସାଲା, କ'ଣ କରିବା? ହଁ, ତା ଘରକୁ ଯାଇପାରିବ?
ମରିଯାଉ, ଆମର ତ ପଇସା ପାଇବା କଥା ପାଇବା। ନାଇଁ, ସେ ମରିଯାଉ, ମୁଁ ଯାଇପାରିବିନି।
ଧୁସା ବାବୁ, ରେଙ୍ଗଳ ଟିକେ ଯାଅ ଯାଅ, ଗାଡ଼ି ଚାବିଟା ନିଅ ମୋର, ଚାବି ନେଇକି ଟିକେ ଯାଅ।
ନାଇଁ। ନାଇଁ, ମୁଁ ଯାଇପାରିବିନି, ମତେ ନିଶା ହେଇଯାଇଛି ଯୋଉ ସେ ମୁଁ ଯାଇପାରିବିନି।
ହଁ, ଛାଡ଼, ଯାହା ହେଉଛି ହଉ, ଛାଡ଼।
ଏ ମରିଯାଉ।
ହଁ, ବାଉଳାରେ ଡାଇବେଟିସ୍ ମେଡ଼ିସିନଟା ଦେଇଦେଲି। Gas medicine, diabetes medicine, pressure ମେଡ଼ିସିନଟା ଯଦି ଖାଇବ, ତା ମାମରୁ ତିନିଟା ମୁଁ କେତେ ବାଉଳା କିରେ, ବାଉଳାରେ ଦେଇଦେଲି। ଓ ହଁ, ମୁଁ ଟିକେ ହଉ, ଏ ଛାଡ଼, ଯାହା ହବ ହବ।
ବନ୍ଦ କରିଦେଇକି।
ଏ ଯାହା ଛାଡ଼, ଯାହା ହଉ, ମରିଗଲେ।
ମରିଯାଉ।
ମରିଗଲେ କ'ଣ ହେଲା? ଏ ତ ଲୋକଗୁରା ମରିଗଲେ, ମାଛି ଭଳିଆ ଲୋକଗୁରା ମରିଯାଆନ୍ତି, ଛାଡ଼।
ହଉ, ମେଡ଼ିସିନଟା ଆଣିଲେ ସାର୍ ଦେଲେ, ଯାହା ହଉ ଖାଇଦେବେ ହେଲେ ଦେହ ତୋର ଭଲ ହେଇଯିବ।
ଦଉନୁ।
ହଁ, ପାଣିଟା ନେଇକି ଆସି ବସ୍ତା, ପାଣିଟା ନେଇକି ଆସି। ନେ, ନେ, ଯା। ପାଣିଟା ନେ। ହଁ, ହେଲା, ପାଣି ଆଉ ଟିକେ ପିଇଦେ। ହବ, ଟିକେ ଦେଖିବା ଭଲଟା, ଦେହଟା ଭଲ ହେଇଯାନ୍ତା ହେଲେ ଭଲ ହୁଅନ୍ତା। ଭଲ ଲାଗୁଛି ତୋର?
ମୁଣ୍ଡ କାଇଁ କ'ଣ ହେଇଯାଉଛି?
ମୁଣ୍ଡ ହଁ, ତୁ ମେଡ଼ିସିନଟା ଖାଇଛୁ ତ, ଆଉ ଦେଖିବା କ'ଣ ହେଉଛି।
ଆଖି ଦିଶୁ ନାହିଁ। ମୁଣ୍ଡ କ'ଣ ହେଇଯାଉଛି ଆଜି?
ହଁ, ହଉ, ତୁ ମେଡ଼ିସିନ ଖାଇଛୁ ତ ମୁଣ୍ଡ କ'ଣ ସେ ଭଲ ହବ, ରହ।
ଆଖି ଦେଖାଯାଉନି।
ହଁ, ହଉ, ମେଡ଼ିସିନଟା ଖାଇଛୁ ତ ଏଇନା।
ଦେହ ମୁଣ୍ଡ କ'ଣ ହେଇଯାଉଛି?
ହଁ, ରହ, ତେ ଖାଇଛୁ ମେଡ଼ିସିନଟା ନା ପାଣିଟା ପିଇଛୁ?
ମତେ ଭଲ ତ ଲାଗୁନି ଆଉ। ହେ ବୋଲୋ, ଛାତି କ'ଣ ହେଇଯାଉଛି।
କ'ଣ ଭଲ ଲାଗୁଛି? କ'ଣ ମେଡ଼ିସିନ ତ ଖାଇଲୁ ଏଇନା।
ନାଇଁ।
ସାର୍ଙ୍କୁ ଦେଖେଇକି ଆଇଲେ।
କିଛି ମୋ ମୁଣ୍ଡ ଆଖି ଦେଖାଯାଉନି, ମୋ ପାଟି ଜିଭ ଭିଡ଼ି ଭିଡ଼ି ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି ମୋର।
ଭଲ ହେଇଯିବ ଏଇନା, ରହ।
ନାଇଁ ନାଇଁ, ହେ ବୋଉ।
କ'ଣ ହେଲା ବୋଉ? ବୋଉ, ବୋଉ, କ'ଣ ହେଲା ଯେ? ବୋଉ, ବୋଉ, ନିଶ୍ୱାସ କ'ଣ ଚାଲୁନି? ବୋଉ, ଏ ବୋଉ, କ'ଣ କରିବି ନା? ଭାଇକି ଫୋନ୍ କରେ, ଭାଇ ଫାର୍ମାସିଷ୍ଟ କରିଥିଲା, ଫୋନ୍ କରି ଭାଇକି ଆଗ। ହ୍ୟାଲୋ ଭାଇ, ଭାଇ ଟିକେ ଜଲ୍ଦି ଆଇଲୁ, ବୋଉ କ'ଣ ବୋଉର ହାର୍ଟ ପ୍ରୋବ୍ଲେମ୍ ଥିଲା, ଯେଉଁ ମେଡ଼ିସିନ ଆଣିବାକୁ ଯାଇଥିଲି ସାର୍ଙ୍କ ପାଖକୁ, ସେ ମେଡ଼ିସିନ ଆସିକି ଖାଇଛି, ନଗଦ କ'ଣ ମୁଣ୍ଡ କହିକି ପଡ଼ିଗଲା। ହଁ, ଆଉ ଉଠୁନି କି ନିଶ୍ୱାସ ବିଶ୍ୱାସ କିଛି ଚାଲୁନି। ହଉ, ତୁ ଜଲ୍ଦି ଆ, ଜଲ୍ଦି ଆ। ହଁ, ହଉ, ଆ ଜଲ୍ଦି ଆ। ବୋଉ, ଏ ବୋଉ, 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 ଏ ବୋଉ, ବୋଉ, କ'ଣ ହେଲା ଯେ ତୋର? ବୋଉ, ହେ ବୋଉ।
କ'ଣ ହେଲା? କାଇଁ ଫୋନ୍ କଲୁ?
ଭାଇ, ଦେଖିଲୁ, ବୋଉ ଆଉ ଉଠୁନି କାଇଁ, ନିଶ୍ୱାସ ପ୍ରଶ୍ୱାସ କିଛି ଚାଲୁନି ଆଉ। ମେଡ଼ିସିନଟା ଖାଇଥିଲା ଏଇନା।
କ'ଣ ହେଇଥିଲା? କ'ଣ ନେଇଥିଲୁ ମେଡ଼ିକାଲ?
କ'ଣ ହାର୍ଟ ତାର ଟିକେ ଛାତି ଟିକେ ପ୍ରୋବ୍ଲେମ୍ ଥିଲା, ଖାଲି ମାନେ ଖାଇଲା ଫାଇଲା ବେଳେ ଲାଗେ, ଖାଲି ମାନେ ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ନେଇପାରେନି। ସାର୍ଙ୍କ ପାଖକୁ ଯାଇଥିଲି, ମହାନ୍ତି ବାବୁକୁ।
ମେଡ଼ିସିନ ଦେଖି।
ମେଡ଼ିସିନ ଦେଲେ, ମୁଁ ଖାଇବାକୁ ଦେଇଛି, 5 ମିନିଟ୍ରେ କ'ଣ ଏମିତି ହେଲା ଦେଖିଲୁ।
କ'ଣ ହାର୍ଟ ନିଶ୍ୱାସ ହେରିକା ଚାଲୁନଥିଲା?
ହଁ, ଆଉ ବାନ୍ତି ଟିକେ ହେଇଥିଲା।
ଅକ୍ସିଜେନ୍ ନେବାର ପ୍ରୋବ୍ଲେମ୍ ତାହେଲେ ହେଉଥିଲା?
ହଁ, ଦେଖିଲୁ ତ, ଫାର୍ମାସିଷ୍ଟ କରୁଛୁ, ଦେଖେ। ବୋଉ, ଏ ବୋଉ।
ଇଏ ତ ସବୁ ସେ ଡାକ୍ତର ସବୁ ମେଡ଼ିସିନ ଭୁଲ ଦେଇଛନ୍ତି।
କ'ଣ ଭୁଲ ମେଡ଼ିସିନ ଦେଇଛନ୍ତି?
ଇଏ ସବୁ ଦେଖି ଡାଇବେଟିସ୍ ମେଡ଼ିସିନ, କୌଣସି ହାର୍ଟ ପାଇଁ କି ଅକ୍ସିଜେନ୍ ପାଇଁ ମେଡ଼ିସିନ ନୁହେଁ। ଇଏ ସବୁ ଦେଖି ଡାଇବେଟିସ୍ ମେଡ଼ିସିନ, ସେଥିପାଇଁ ବୋଉର ଡେଥ୍ ହେଇଯାଇଛି।
ନିଶ୍ୱାସ ଚାଲୁନି।
ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ଡାଇବେଟିସ୍ ମେଡ଼ିସିନ ବହୁତ ପାୱାରଫୁଲ୍ ମେଡ଼ିସିନ, ଇଏ ହାର୍ଟ ଷ୍ଟ୍ରୋକ୍ ହେଇଛି।
କ'ଣ କରିବା ଏଇନା ଫେଣି?
ସେ ଡାକ୍ତର ପାଖକୁ ଯିବାକୁ ପଡ଼ିବ, ଠକ ଡାକ୍ତର ବୋଧେ ଆଉ।
ଆଉ ବୋଉ କ'ଣ କରିବା ଫେଣି ଏଇନା?
ବୋଉକୁ ନେଇକି ଯିବାକୁ ପଡ଼ିବ, ତା ନାଁରେ କେସ୍ ଦେବାକୁ ପଡ଼ିବ। ଏ ସବୁ ତକ ହେଇଛି ଡାଇବେଟିସ୍ ମେଡ଼ିସିନ ସବୁ ତକ।
ସେ ଡକ୍ଟର କେମିତି ଦେଲା, ମହାନ୍ତି ବାବୁ କେମିତି ଦେଲେ ଏମିତି?
ସେ ଠକ ମହାନ୍ତି କେଜାଣି, ମୁଁ ଜାଣିପାରୁନି। ସେ ଫାର୍ମାସି ଠିକ୍ରେ କରିଛନ୍ତି ନାହିଁ କେଜାଣି, କି ଖାଲି ଚାକିରି କରିଦେଇଛନ୍ତି ପଇସା ଲୋଭରେ, ଲାଞ୍ଚ ଦେଇକି ବୋଧେ ଚାକିରି କରିଛନ୍ତି ଆଉ ନହେଲେ କ'ଣ।
କି ନିଶା ଫିସା ଖାଇଥିଲେ ବୋଲେ ବୋଧେ ବାଉଳାରେ ଦେଇ ଦେଇଛନ୍ତି ମେଡ଼ିସିନ।
ଆରେ ହେ, ଡାଇବେଟିସ୍ ମେଡ଼ିସିନ ଯାହା ଦେଇଛନ୍ତି ଦେଇଛନ୍ତି, ଆର କୌଣସି ଏକ୍ସପାୟାରି ଡେଟ୍ ଯାଇନି, ସବୁ ଏକ୍ସପାୟାରି ଡେଟ୍ରେ ପଳେଇଛି, ଆର ଡେଟ୍ ପଳେଇଛି ମେଡ଼ିସିନର।
ମେଡ଼ିସିନରେ ରିଆକ୍ସନ୍ କରିଦେଇଛି।
ପଏଜନ୍ ହେଇଯାଇଛି ମେଡ଼ିସିନ ସବୁ, ସେଥିପାଇଁ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି।
ଚାଲ ଚାଲ ଚାଲ, ଜଲ୍ଦି ନେଇକି ଯା।
ଆଇଲୁ, ନେଇକି ଯିବା କହ।
ସବୁ ମେଡ଼ିସିନ ବାଜ୍ୟ ମେଡ଼ିସିନ ଏରା ସବୁ। ଧ ମେଡ଼ିସିନ ଧ।
ମେଡ଼ିସିନଟା ନେଇକି ଯିବାକୁ ପଡ଼ିବ ନା, ନହେଲେ ସାର୍ କେମିତି କହିବା? ଧ ଧ, ବୋଉକୁ ଧ, ବୋଉକୁ ଧ। ଧରି ଧରି ଜଲ୍ଦି ଧ।
ଧରି ଗୋଟେ ଧ ଧ। ରହିଥ ରହିଥ ରହିଥ। ଧ, ଗୋଡ଼ ଧ, ଗୋଡ଼ ଧ, ଦେଖୁନ।
ମହାନ୍ତି ବାବୁ କଣ ମହାନ୍ତି ବାବୁ, ମହାନ୍ତି
ହେଲା।
ପେସେଣ୍ଟ ଆଇଲେ।
କିଏ?
ସାରେ, କ'ଣ ମେଡ଼ିସିନ ଦେଇଛନ୍ତି?
ଆପଣ ଗୋଟେ ଭଲ ଡାକ୍ତର। ଆଁ,
ଏଇ ମେଡ଼ିସିନଟା ଦେଇଛନ୍ତି।
ଇଏ କ'ଣ ସବୁ ଦେଖି ଡାଇବେଟିସ୍ ମେଡ଼ିସିନ ତମେ ଦେଇଛ?
ହେ, ଫୋପାଡ଼ୁଛୁ କ'ଣ?
ହଁ ନା, ଚୁପ୍ ହେଇକି ରୁହ। ବୋଉର ମୋର ଆଜି ଡେଥ୍ ହେଇଛି ତମର ଯୋଗୁଁ। ସବୁ ଦେଖି ତମେ ଗୋଟେ ଡାଇବେଟିସ୍ ମେଡ଼ିସିନ ଦେଇଛ, ସବୁ ଦେଖି ଡେଟ୍ ଯାଇଛି ଆର।
ଡେଥ୍ କ'ଣ?
କଣ ସାର୍ଙ୍କ ଉପରେ କଣ ଚଢିବନି କଥା କହୁଛୁ?
ଆରେ ବାଜ୍ୟ ଲୋକରା ତମେ ସବୁ ଗୋଟେ ଦୁଇଟା କ'ଣ ପଇସା ଦେଇକି ଲାଞ୍ଚ ଦେଇକି ବୋଧେ ଚାକିରି କରୁଛ ତମେ?
ହେ, କ'ଣ ସେମିତି କଥାବାର୍ତ୍ତା ହଉଛୁ?
ହଁ, ଲାଞ୍ଚ କରୁଛୁ ଆମକୁ।
ଆଁ, ମଦ ପିଇଛ ବୋଧେ?
ମଦ ପିଇଛ? ମଦ ପିଇଛ?
ମଦ କାହିଁ ମୁଁ ପିଇବି?
ମଦ ହେଇଟା ପାଟି କଣ ଦଉଛି? ମଦ ପିଉଛ?
କ'ଣ ହେଇଛି କ'ଣ?
କ'ଣ ହେଇଛି କଣ କି ଭୁଲ ମେଡ଼ିସିନ ଦେଇକି?
ମୋ ବୋଉର ହାର୍ଟ ଚାଲିନଥିଲା, ତମେ ଗୋଟେ ଭୁଲ ମେଡ଼ିସିନ ଦେଖିଲେ।
ଭୁଲ ମେଡ଼ିସିନ।
ସବୁ ଦେଖି ତମେ ଡାଇବେଟିସ୍ ମେଡ଼ିସିନ ଦେଇଛ,
ଏକ୍ସପାୟାର ଡେଟ୍ ଆର କିଛି ନାହିଁ।
ପୁଣି ଡେଟ୍ ପଳେଇଛି ଆର।
ଆମେ ନୂଆ ଆଣିଛୁ।
ହେ, ଉଠ।
ସାର୍, ଆଉ ଟିକେ ଚେକ୍ କରିଦେବେ।
ଦେଖୁନା, ନିଜେ ଦେଖ, ଭେନ୍ ଦେଖ, ହାତ ଭେନ୍ ଦେଖ, କ'ଣ ହେଇଛି? ହଁ,
କ'ଣ ହେଇଛି? ଆଁ, କ'ଣ ହେଇଛି?
ଏଟା ଏମିତି ତମେ ସବୁଟା ଠକୁଛ ଲୋକଟା, ଗୋଟେ ଲୋକଟା ତମେ ମୃତ କରିଦେଲ।
ସବୁ
କ'ଣ
ଦୋସା ବାବୁ, ମୁଁ ଟିକେ ଯାଉଛି, ଆସେ ହେଲା।
ଆସେଇ? କ'ଣ ବସ ଚୁପ।
ଆସେ କ'ଣ ତମେ ଏଟା ଥାନା ତମକୁ ନଦେଲେ ହବନି।
ତମକୁ ଥାନାକୁ ଯିବ, ତମେ ଥାନାକୁ ଯିବ, ତମେ ଛଡ଼ା ହବନି ତମକୁ।
ତମେ ଏଟା
ମୁଁ ଟିକେ ଆସୁଛି ଏଠୁ।
ଆସୁଛି ନାହିଁ, ବସ
ଆସୁଛ, ବସ ଚୁପ ହେଇକି।
ଗାଡ଼ି ଚାବିଟା ଦେଲ ଟିକେ।
ଏକ ବସ ଦୁଇ ଜଣ ଯାକ।
ବସ।
ଡାଇବେଟିସ୍ ମେଡ଼ିସିନ ଦେଇଛ, ପୁଣି ଗୋଟେ ଡେଟ୍ ପଳେଇଛି ମେଡ଼ିସିନର।
ଫୋନ କରେ, ଫୋନ କରେ, ସାର୍ଙ୍କୁ ଫୋନ କରେ।
ରହିଥ।
ଟିକେ
ଆଜ୍ଞା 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 ଆଜ୍ଞା, ଫୋନ୍ କରନ୍ତୁ।
କୁଆଡ଼େ ଯାଇପାରିବନି, ଏଇଠି ବସ, ବସ ଏଇଠି,
ଟିକେ ମୁଁ ଆସେ ଏଇଠୁ। ମୁଁ ଟିକେ ଆସେ। ଆରେ, ମୁଁ ଆସେ ଟିକେ ଏଇଠୁ।
ଏ କଣ ସାର୍ ଉପରେ ଚଢିଗଲେ?
ଏଇଠି ବସ, ଏଇଠି ବସ, ବସ।
ଏକ ବସ। କମ୍ପାଉଣ୍ଡରଟା ବେଶୀ କଥା କହୁଛି, ବସ ଚୁପ ହେଇକି।
କୁଆଡ଼େ ଯାଇପାରିବନି।
ମୁଁ ଟିକେ ଆସୁଛି, ମୁଁ ଟିକେ ଆସୁଛି ଏଇଠୁ।
ଏକ ବସ, ବସ, ଚୁପ ହେଇକି ବସ। ତମେ କ'ଣ କଥାବାର୍ତ୍ତା କରୁଛ?
କ'ଣ
ଗୋଟେ ଡାଇବେଟିସ୍ ମେଡ଼ିସିନ ଦେଇଛ, ପୁଣି ବୋଉକୁ ମୋର ହାର୍ଟ ଚାଲୁନି, ଭୁଲ ମେଡ଼ିସିନ ଦେଇଛ, ପୁଣି କୌଣସି ମେଡ଼ିସିନର ତାର ଡେଟ୍ ନାହିଁ।
କୁଆଡ଼େ ଯିବ? ଫୋନ କରେ, ପୋଲିସ ଫୋନ କରେ,
ସାର୍, ମୁଁ ଟିକେ ମେଡିସିନଟା ନେଇଯିବୁ।
ହାକ୍, ବସ ଚୁପ।
ଫୋନ କରେ। ଆଜି ଛାଡ଼ଛୁ ନେଇ ବୋଉର ଗୋଟେ ଡେଥ୍ ହେଲା ତମର ସହସୁ।
ତମର ହାର୍ଟ ଥିଲା?
ହାର୍ଟ ପ୍ରୋବ୍ଲେମ ଥିଲା, କ'ଣ କହୁଛନ୍ତି?
ଆଜ୍ଞା ସାର୍ ନମସ୍କାର। ଆଜ୍ଞା।
ପାଟି ଚୁପ କର, ସାର୍ ଫୋନ କରାହେଇଛି।
ହାର୍ଟ ତମର ଥିଲା ନା?
ଆଜ୍ଞା, ମୋ ବୋଉର ଏମିତି ହାର୍ଟ ଆଜ୍ଞା ପ୍ରୋବ୍ଲେମ୍ ଥିଲା, ମୁଁ ମହାନ୍ତି ବାବୁ ପାଖକୁ ନେଇକି ଆସିଥିଲି। ସେ ବର୍ତ୍ତମାନ ହାର୍ଟ ମେଡ଼ିସିନ ବଦଳରେ ଡାଇବେଟିସ୍ ମେଡ଼ିସିନ ଦେଇ ଦେଇଛନ୍ତି, ଆଉ କୌଣସି ମେଡ଼ିସିନର ବି ଡେଟ୍ ନାହିଁ, ତାର ଏକ୍ସପାୟାରୀ ଡେଟ୍ ପଳେଇଛି। ଆଜ୍ଞା, ମୋ ବୋଉର ବର୍ତ୍ତମାନ ଡେଥ୍ ହେଇଯାଇଛି। ସେ କହିଲା କ'ଣ ମାନୁନାହାନ୍ତି, ମଦ ବୋଧେ ପିଇଛନ୍ତି କ'ଣ, ଆମ ଉପରେ ଓଲଟା ପୁଣି ଜବାବ ଦେଉଛନ୍ତି ପୁଣି। ଆପଣ ଟିକେ ଆସନ୍ତୁ, ଟିକେ ଜଲ୍ଦି ଆସନ୍ତୁ ଆଜ୍ଞା, ମହାନ୍ତି ବାବୁଙ୍କ କ୍ଲିନିକ୍ ଟିକେ ଆସନ୍ତୁ ଆଜ୍ଞା। ରହୁଛି, ଜଲ୍ଦି ଆସନ୍ତୁ।
କୁଆଡ଼େ ଛାଡ଼ ଛୁଟ ନାହିଁ ଆଜି ତମକୁ
ମୁଁ ଟିକେ ଆସେ ଏଇଠୁ।
ଧର,
କିଛି ଆଶା ଆସିନି।
ଚାବି କ'ଣ ହେଲା ଦୋଷା ବାବୁ?
ଚୁପ୍ ହେଇକି ବସ।
ବସିବ ନାହିଁ ନା ଦେଖିବ ଫେଣି।
ତମେ କ'ଣ ଗୋଟେ ମେଡ଼ିସିନ ଦେଇଛ, ଏଟା ଭୁଲ ମେଡ଼ିସିନ, ତମେ କ'ଣ ଲାଞ୍ଚ ଦେଇକି
ଏଇନା ସବୁ ମେଡ଼ିସିନ
ଆରେ,
ବୋଧେ ଦେଇଛ?
ଥୁଆଇ ଦେଇ ପାଟିରେ।
ତୁମେ ପାଠ ପଢ଼ା ପିଲାଟା ଟି, ପାଠ ପଢ଼ା ପିଲାଟା ତମେ। ଯଦି ଆମେ ବାଉଳାରେ ଦେଇଦେଲି, ମୁଁ ବାଉଳା ଦେଇଦେଲି ଡାଇବେଟିସ୍ ମେଡ଼ିସିନ, ବାଉଳା ଟିକେ ଦେଇଦେଲି। ମୋ ମୁଣ୍ଡ ଟିକେ ଭଲ ନାହିଁ, ବାଉଳା ଦେଇଦେଲି। ତମେ ତ ପଢ଼ିକି ଦେଇଥାନ୍ତ ନା ଖାଇବାକୁ।
ମୁଁ ଘରେ ନଥିଲି, ମୋ ସାନ ଭାଇ ଘରେ ଥିଲା।
ଆମେ ଆଉ ଜାଣିଛୁ, ଆମେ ଆଉ ଦେଖୁଛୁ ଏକ୍ସପାୟାର ଡେଟ୍। ଆପଣ ତ ମେଡ଼ିସିନ ଦେଲେ।
ଆରେ, ଡାଇବେଟିସ୍ ମେଡ଼ିସିନ ମୁଁ ବାଉଳାରେ ଦେଇଛି, ତମେ ଖାଇବାକୁ ଦେଇଦେଲ କେମିତି?
ସବୁ
ସିଏ କେମିତି ଜାଣି? ସିଏ ତ ଜାଣିନି ନା ପିଲା ଲୋକ ସିଏ।
ଇଏ ମେଡ଼ିସିନ ଏକା ବେଳେ ଦେଖୁଛୁ, ଆମେ କେମିତି ଜାଣିବୁ ଡାଇବେଟିସ୍ ମେଡ଼ିସିନ କୋଉଟା, କୋଉ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ କୋଉଟା?
ଓଡ଼, ମୁଁ ଟିକେ ଆସେ ହେଲା।
ବସ, ଚୁପ୍ ହେଇକି ବସ। ଥାନା ପୋଲିସ ଆସୁଛନ୍ତି, ସାର୍ ଆସୁଛନ୍ତି, ବସ ବସ, ତମେ ଚୁପ୍ ହେଇକି।
ବସ, ଚୁପ ହେଇକି ବସ, ଚୁପ ହେଇକି ବସ, ବସ ଚୁପ ହେଇକି।
ମୁଁ ଆସେ ଟିକେ।
ଆସେ ନାଇଁ, ବସ ଚୁପ ହେଇକି।
ଏ କଣ ସାର୍ଙ୍କ ପେଲୁଛୁ?
ବସ, ଚୁପ୍ ହେଇକି ବସ।
କ'ଣ କୁଆଡ଼େ ଯାଉଛୁ?
ମୁଁ ଟିକେ ଯାଉଛି।
ବସ, ତମେ ବସ, ଚୁପ୍ ହେଇକି ବସ।
କୁଆଡ଼େ ଯିବ?
ମୁଁ ଟିକେ ଯାଉଛି।
ସାରା ବସ ଆଜ୍ଞା।
ସାର୍ ନମସ୍କାର। ସାର୍ ଦେଖନ୍ତୁ, ମୋ ବୋଉର ବର୍ତ୍ତମାନ ହାର୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ବାନ୍ତି 4-5ଟା ହେଇଯାଇଥିଲା। ତାପରେ ମୁଁ ସାର୍ଙ୍କ ପାଖକୁ ମୋ ଭାଇ ନେଇକି ଆସିଥିଲା, ମୁଁ ଘରେ ନଥିଲି। ସାର୍ ବର୍ତ୍ତମାନ ହାର୍ଟ ମେଡ଼ିସିନ ବଦଳରେ ମୋ ବୋଉକୁ ଦେଇଛନ୍ତି ସବୁତିକି ଡାଇବେଟିସ୍ ମେଡ଼ିସିନ ଦେଇଛନ୍ତି, ଆଉ ତାପରେ ସବୁତିକି ଡେଟ୍ ପଳେଇଛି ସବୁ ମେଡ଼ିସିନର।
ମେଡିସିନ ଦେଖି।
ମେଡ଼ିସିନ ସାର୍ ହେଇଛି, ଏଇ ମେଡ଼ିସିନ ଦେଇଥିଲେ, ଏଇ ମେଡ଼ିସିନ ଦେଇଥିଲେ, ଏଇ ତିନିଟା ମେଡ଼ିସିନ ଦେଇଥିଲେ।
ହଁ ତ, ଏରା ସବୁ ଡାଇବେଟିସ୍ ମେଡିସିନ ଗୁଡ଼ା।
ସବୁତିକି ଦେଖନ୍ତୁ ଡାଇବେଟିସ୍ ମେଡ଼ିସିନ ଦେଇଛନ୍ତି, ତାପରେ ସବୁତିକିର ଡେଟ୍ Expiry date.
ଏକ୍ସପାୟାରି ଡେଟ୍ କଟିଯାଇଛି ସବୁ।
Expiry date ବି ନାହିଁ ୟାର।
ସାରେ, ଟିକେ ଭୁଲ ହେଇଗଲା ଆଜ୍ଞା।
ସାର୍ ଦେଖନ୍ତୁ, ମୋ ବୋଉର ବର୍ତ୍ତମାନ ସାର୍ ଦେଖନ୍ତୁ।
କ'ଣ ଆପଣ ମଦ ପିଇକି ଏମିତି ସବୁ କ'ଣ କଥାବାର୍ତ୍ତା କରୁଛନ୍ତି କ'ଣ?
ବାଉଳା ହେଇଗଲା ସାରେ, ବାଉଳା ହେଇଗଲା।
ବାଉଳା କ'ଣ? ଗୋଟା ଗୋଟା ସ୍ତ୍ରୀ ଲୋକର ଜୀବନଟା ପଡ଼ିଲା, ଆପଣ କୁହନ୍ତୁ ବାଉଳା କ'ଣ?
ଦେଖନ୍ତୁ ସାର୍।
ବାଉଳା କ'ଣ? ବାଉଳା କ'ଣ ହେଲା?
ଆଜ୍ଞା, ଭୁଲ ହେଇଗଲା, ଆଉ କ'ଣ କରିବା?
ଆପଣ ଡକ୍ଟର ନା ଜଣେ ଚାଷୀ? ପାଠ ପଢି ଡକ୍ଟର ହେଇଛନ୍ତି ନା ଲାଞ୍ଚ ଦେଇକି ଡକ୍ଟର ହେଇଛନ୍ତି?
ସାର୍ ଦେଖନ୍ତୁ ମୋ ବୋଉ, ସାର୍ ଦେଖନ୍ତୁ, ମୋ ବୋଉ ଆଉ ଆସିବ କି? ବର୍ତ୍ତମାନ ମେଡ଼ିସିନ ଦେଇକି ମୋ ବୋଉ।
ଗୋଟେ ଲୋକର ମୃତ୍ୟୁ ହେଇଗଲା, ସିଏ ଆଉ ଫେରିବ କି?
ଆଜ୍ଞା, ରିକ୍ୱେଷ୍ଟ କରୁଛି, ବାଉଳା ହେଇଗଲା ମେଡ଼ିସିନ।
ରିକ୍ୱେଷ୍ଟ ରିକ୍ୱେଷ୍ଟ।
ଆଜ୍ଞା, ଇଏ କରନ୍ତୁ, ଆଉ କ'ଣ କରିବା?
ସାର୍ ଦେଖନ୍ତୁ, ତାଙ୍କ ଦେଖନ୍ତୁ ଖାତା ଦେଖନ୍ତୁ, ପ୍ରେସକ୍ରିପସନ୍ ଦେଖନ୍ତୁ ଆପଣ, ଦେଖନ୍ତୁ କ'ଣ ହେଇଛି।
ପ୍ରେସକ୍ରିପସନ୍ ଦେଖନ୍ତୁ।
ମଧୁସ୍ମିତା ପରିଡ଼ା ଦେଖନ୍ତୁ।
ଲେଖା ଦିଅ ସାର୍, ଲେଖା।
ଦେଖନ୍ତୁ, ମଧୁସ୍ମିତା ପରିଡ଼ା ଦେଖନ୍ତୁ, ସବୁ କେଉଁ ମେଡ଼ିସିନ ଦେଇଛନ୍ତି ଦେଖନ୍ତୁ।
କ'ଣ ଇଏ?
ଏମିତି ସାର୍।
ଆପଣ ଡକ୍ଟର, ଆପଣ ତ ଡକ୍ଟର ଲାଞ୍ଚ ଦେଇକି ଡକ୍ଟର ଥିଲେ, କ'ଣ ଆପଣ ଏସବୁ କରୁଛନ୍ତି?
ଆପଣ ସାର୍ ନେଇଯାଆନ୍ତୁ ତାଙ୍କୁ ଥାନାକୁ, ଆମେ ତା ବୋଉକୁ ଆମେ ପାଇବୁନି ଆଉ।
ସାର୍ ଥାନା ମୋ ବୋଉ ଯାହା ହେଲା।
ଆପଣ ଥାନା ଗଲେ ତାକୁ ଉଚିତରୁ ଉଚିତ ଶିକ୍ଷା ପାଇବେ।
ଶିକ୍ଷା ତ ସେ ନିଶ୍ଚିନ୍ତ ପାଇବେ। କ'ଣ ଇଏ ମଦ ପୁଣି ମଦ ପିଇକି ଆପଣ ମେଡ଼ିସିନ ଦେଉଛନ୍ତି? ମେଡ଼ିକାଲରେ ଏମିତି ମଦ ପିଇକି ମେଡ଼ିସିନ ଦିଅନ୍ତି?
ପାଣି ପିଉଛନ୍ତି ସାର୍, ଦେଖନ୍ତୁ।
କ'ଣ ଏ ତୁ ଘୁମଉଛୁ ବସିକି?
ହୁଁ ହୁଁ ହୁଁ।
ତୁମି ମଦ ପିଇ କ'ଣ ଏଇଟା?
ଦେଖନ୍ତୁ ସାର୍।
ଦେଖନ୍ତୁ, ଦେଖନ୍ତୁ ସାର୍, କି ଅଭଦ୍ରାମି ଦେଖନ୍ତୁ ସାର୍।
କ'ଣ ଇଏ? କ'ଣ ଏସବୁ? କି ଅଭଦ୍ରାମି ଇଏ? ଏଇ ଶୁଣ, ଚାଲ ଚାଲ ଚାଲ।